ଶୁଭ୍ରାଂଶୁ ସେନାପତି, ଯିଏକି ଆମର ଓଡ଼ିଆ ପ୍ଲେୟାର, ତାଙ୍କୁ ଚାନ୍ସ ମିଳୁନି। କେବେ ମିଳିବ, ସେଇଟା ହେଲା ସବୁଠୁ ବଡ଼ ଚର୍ଚ୍ଚାର ବିଷୟ। ଆର ବର୍ଷ ମଧ୍ୟ ସେ ଟିମ୍ରେ ସାମିଲ ହେଇଥିଲେ, କିନ୍ତୁ ତାଙ୍କୁ ଖେଳିବାକୁ ସୁଯୋଗ ମିଳିନଥିଲା। ଆଉ ଏଥର ମଧ୍ୟ ଆଶା ଆଉ ବିଶ୍ୱାସ ଅଛି ଯେ ସେ ଖେଳିବାକୁ ସୁଯୋଗ ପାଇବେ, ବଟ୍ ତାଙ୍କୁ ସୁଯୋଗ ମିଳୁନି। ନେକ୍ସଟ ମ୍ୟାଚ୍, ପ୍ରିଭିୟସ୍ ମ୍ୟାଚ୍ ଚେନ୍ନାଇ ଅବଶ୍ୟ ଜିତି ଯାଇଥିଲା, କିନ୍ତୁ ବହୁତ କଷ୍ଟରେ ଜିତିଥିଲା। ଅବଶ୍ୟ ବହୁତ ବଡ଼ ଟାର୍ଗେଟ୍ ଦେଇଥିଲା ଆଉ ସେଇ ଟାର୍ଗେଟକୁ ଚେସ୍ କରିକି ମାତ୍ର 199 କି 200 ଭିତରେ ସେମାନେ ରହିଯାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଶିବମ ଦୁବେ ଯିଏକି ଚଳିବ, କିନ୍ତୁ ତାଙ୍କ ଜାଗାରେ କ'ଣ ଶୁଭ୍ରାଂଶୁ ସେନାପତିକୁ ଗୋଟେ ମାତ୍ର ଚାନ୍ସ ମିଳିପାରିବନି? ସେ କ'ଣ ଏତିକି ଡିଜର୍ଭ କରୁନାହାନ୍ତି? ତ ଆପଣମାନଙ୍କୁ କ'ଣ ଲାଗୁଛି ଯେ ଆମର ଓଡ଼ିଆ ପ୍ଲେୟାର, ଓଡ଼ିଶାର ପ୍ଲେୟାର ଶୁଭ୍ରାଂଶୁ ସେନାପତିକୁ ଗୋଟେ ସୁଯୋଗ ମିଳିବା କଥା ନା ନାହିଁ? ତ ନିଶ୍ଚିତ ଆପଣ ଆମର କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କର ଚେନ୍ନାଇର ପ୍ଲେଇଂ 11 କିଏ କିଏ ରହିବେ, ଆମ କମେଣ୍ଟ ବକ୍ସରେ ଆପଣ ଜଣାନ୍ତୁ। ଆଉ ଏଯାଏଁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତାହେଲେ ସବୁଥର ଭଳିଆ, ସବୁ ୟୁଟ୍ୟୁବର ମାନଙ୍କର ଭଳିଆ ଆମର ଗୋଟାଏ କଥା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।